ନିର୍ଦ୍ଦିଷ୍ଟ କାଳଖଣ୍ଡର ନବକଳେବର, କାହିଁକିନା ଶ୍ରୀ ଜଗନ୍ନାଥ ନବକଳେବର କହିଲେ ବହୁତ ନବକଳେବର ହେଇଛି। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ସମୟଟାକୁ ନେଇକି କରାଯାଇଛି, ଯେଉଁ ସମୟରେ କପିଳେନ୍ଦ୍ର ଦେବ, ରାମଚନ୍ଦ୍ର ଦେବ ଏମାନେ ସବୁ ଥିଲେ, କଳା ପାହାଡ଼ରୁ ଆସିବା ସମୟ, ୟାକୁ ନେଇକି ନବକଳେବରଟି କରାହେଇଛି। ତେଣୁ ନିର୍ଦ୍ଦିଷ୍ଟ କାଳଖଣ୍ଡର କଥା। ଦ୍ୱିତୀୟ କଥା ହେଉଛି ଯେ ହଁ, ଯେତେବେଳେ ଆପଣ ଦେଖିବେ ଯେ ଗୋଟେ ଧାରାରେ ସିନେମା ଚାଲିଛି, ସେତେବେଳେ ଯେତେବେଳେ ଆପଣ ବଦଳେଇବେ ଧାରା, ସେତେବେଳେ ଲୋକ ତାକୁ ଆଗ୍ରହର ସହିତ ଦେଖିବାକୁ ଯିବେ। ଅନେକ ଦିନ ହେଲାଣି ଓଡ଼ିଶାରେ ପୌରାଣିକ ସିନେମା ଚାଲିନାହିଁ, ଦେଖିନାହାନ୍ତି ଲୋକ। କାରଣ ଯେତେବେଳେ ଓଡ଼ିଶାରେ କେବଳ ପୌରାଣିକ ସିନେମା ହେଉଥିଲା, ସେତେବେଳେ ଟିକେ ଆଧୁନିକତାର ସ୍ପର୍ଶ ଦେଇକି ଲୋକମାନେ ପ୍ରେମ କାହାଣୀ ଯେତେବେଳେ ନେଇକି ଆଇଲେ, ସିନେମା ଧଇଲା। ତାପରେ ପୌରାଣିକ ଫିଲ୍ମ ଲୋକ ଦେଖିଲେ ନାହିଁ। ବର୍ତ୍ତମାନ ଯେଉଁ ପ୍ରେମର କଥା ହଉ, ସେ ପ୍ରତିଶୋଧର କଥା ହଉ, ୟାକୁ ନେଇକି ଗୁଡ଼ାଏ ସିନେମା ହେଉଛି ବା ସେ ଧାରା ପାଖାପାଖି ସିନେମା ହେଉଛି। ପୌରାଣିକ ସିନେମା ଗୋଟେ ଭିନ୍ନ କଥା କହିବ, ଆଉ ଇଏ ସିନେମା ନବକଳେବର କଥା ଯଦି କହିବା, ଏଥିରେ ଭିନ୍ନତା ଏଇଥିପାଇଁ ହେବ ଯେ ଆଧୁନିକ ଯୁଗକୁ ଛୁଇଁବା ପାଇଁ ପ୍ରତ୍ୟେକ ପ୍ରଚେଷ୍ଟା ପ୍ରଯୋଜନା ସଂସ୍ଥା କରିଛନ୍ତି। ଭିଏଫଏକ୍ସର କଥା ଅଛି ଏଥିରେ, ଏବଂ ଲାର୍ଜର ଦେନ୍ ଲାଇଫ୍ର ଯେଉଁ କଥାଟି ଅଛି ଯେ ଯାହା ସିନେମା ହୁଏ, ସିନେମା ଦୁଇଟା ଘରେ ବନ୍ଧା ହେଇଥିବା କାହାଣୀ, ସେଇଟା OTT। Cinema ଯେତେବେଳେ ପର୍ଦ୍ଦାରେ ପଡ଼ିବ, ଆପଣଙ୍କୁ ବଡ଼ ଦିଶିବାର ଆବଶ୍ୟକତା ଅଛି। ଆଜି କାହିଁକି ସମସ୍ତେ ବାହୁବଲୀର କଥା କେବେଠୁ ପଇସା ନେଇକି ସେ ଲୋକ ଘରକୁ ଗଲାଣି ଲାଭ କରି, ଆଜି କାହିଁକି ସେ ଏତେ ଆଲୋଚନା ହେଉଛି, କାହିଁକି ସେ କନ୍ତାରାର ଆଲୋଚନା ହେଉଛି? ତା କାରଣ ହେଉଛି ସେଇଟା ସେତିକି ବଡ଼ ମ୍ୟାଗ୍ନିଚ୍ୟୁଡ଼ରେ ସେମାନେ ଦେଖିବାକୁ ଚେଷ୍ଟା କରିଥିଲେ। ଆମେ ଓଡ଼ିଆ କଥା କାହାଣୀକି ନେଇକି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥାକୁ ନେଇକି ସେମିତିଆ ଗୋଟେ ବଡ଼ ପରିକଳ୍ପନାଟେ କରାହେଇଛି।